Hello, hi, welcome to my mini vlog. ତ ଆଜି ଟପିକ୍ ଅଛି ରବର ବ୍ୟାଣ୍ଡ। ତ ରବର ବ୍ୟାଣ୍ଡର କାହାଣୀ ମୁଁ ଆଜି ଗୋଟେ କହୁଛି, ଆପଣମାନେ ଶୁଣନ୍ତୁ। ତ ଆଗେ ଚାଲନ୍ତୁ ଆମେ ଦେଖିଦେବା ରବର ବ୍ୟାଣ୍ଡ ମୋ ପାଖରେ କେତେ ସାରା ଅଛି ରବର ବ୍ୟାଣ୍ଡ, ଦେଖିଦେବେ, ତାପରେ ମୁଁ କହିବି ଷ୍ଟୋରିଟା ଆଉ କ'ଣ ହେଇଛି। ତ ଦେଖନ୍ତୁ, ଏତେ ସାରା ରବର ବ୍ୟାଣ୍ଡ ଖୋଲି ଦିଅନ୍ତୁ, ସବୁ ଏମିତି କରିଦିଅନ୍ତୁ, କେତେ ସାରା ରବର ବ୍ୟାଣ୍ଡ ଦେଖନ୍ତୁ ଆପଣମାନେ। ତ ତାର ଷ୍ଟୋରିଟା ମୁଁ କହୁଛି, ଶୁଣନ୍ତୁ। ତ ଏତେ ସାରା ରବର ବ୍ୟାଣ୍ଡ ମୁଁ ମୋ ଲାଇଫ୍ରେ କେବେ ବି ରବର ବ୍ୟାଣ୍ଡ କିଣିନି। ତ ମୁଁ ଯେତେବେଳେ ଘରକୁ ଯାଏ, ତ ମା ମୋର ହେୟାର ଷ୍ଟାଇଲ୍ ସବୁବେଳେ ବନେଇ ଦିଅନ୍ତି। ତ ସବୁବେଳେ ବନେଇଲା ବେଳେ ମୋତେ ଗୋଟେ ଗୋଟେ ବ୍ୟାଣ୍ଡ ହିଁ ମାନେ ଲଗେଇ ଦିଅନ୍ତି। ତ ସବୁ ବ୍ୟାଣ୍ଡ ହେଲା ଆର। ତ ମୁଁ ଆଣିକି ମୋର ଡବା ଫୁଲ୍ କରିଦେଇଛି, ତା ପାଖରେ ମାନେ ଟୋଟାଲ୍ ନାହିଁ। ତ ମୁଁ କହିଲି ଯେ ସବୁ ବ୍ୟାଣ୍ଡ ମୋ ପାଖରେ। ତ ଦେଖନ୍ତୁ, ଏତିକି ସାରା ରବର ବ୍ୟାଣ୍ଡ ମାନେ ଘରକୁ ଯାଏ ଯେ ଡେଲି ପିନ୍ଧେ, ତ ହେୟାର ଷ୍ଟାଇଲ୍ ବନେଇ ଦିଏ ମା। ତ ବନେଇ ସାରିଲା ପରେ ତ ଦେଖନ୍ତୁ କେତେ ସାରା ରବର ବ୍ୟାଣ୍ଡ ସବୁ। ତ ଆର ସବୁ ରବର ବ୍ୟାଣ୍ଡ ମୋ ଭଉଣୀର ସାନର। ତ ତାର ପାଖରୁ ମୁଁ ସବୁ ଗୋଟେ ଗୋଟେ ଆଣିକି ମୋର ଡବା ଫୁଲ୍ କରିଦେଇଛି। ଆଉ ଆସିଛି ନେବା ପାଇଁ, ହେଲେ କିନ୍ତୁ ମୁଁ ଦେବିନି ନା। ମୁଁ ତାକୁ ଏବେ ଦେଇଛି ସଫା କରିବା ପାଇଁ, ସବୁ ଦେଇଛି। ତ ସେ ସଫା କରିବ, ପୁଣି ରଖିବ। ତ ରଖିଲା ପରେ ପୁଣି ମୁଁ ଯେତେବେଳେ ଯିବି, ମା ହେଲା ହେୟାର ଷ୍ଟାଇଲ୍ ବନେଇଦେବ,
ପୁଣି ନେଇଆସିବ।
ତ ସାନ ଭଉଣୀ ହେଇଛି ମାନେ କିଛି ତ ଗୋଟେ ମାନେ ବଡ଼ ଭଉଣୀର କାମରେ ଆସିବା କଥା କି ନାହିଁ?
ବଡ଼ ଭଉଣୀ ସାନ ଭଉଣୀ ଦବା କଥା, ଏଠି ଓଲଟା, ମୋ ପାଖରୁ ଜିନିଷ ସବୁ ଆଣୁଛି।
ନାଇଁ, ସବୁବେଳେ ବଡ଼ ଭଉଣୀ ମାନେ ହିଁ ସାନ ଭଉଣୀଙ୍କ ପାଖରୁ ଜିନିଷ ହିଁ ନେଇଯାଆନ୍ତି ନା। ସାନ ଭଉଣୀ ମାନେ ନିଅନ୍ତି ବଡ଼ ଭଉଣୀ ପାଖରୁ, ହେଲେ କିନ୍ତୁ ମୁଁ ସବୁବେଳେ ୟା ପାଖରୁ ଜିନିଷ ଆଣେ। ତ ମ୍ୟାରେଜ୍ ପରେ ବି, ତ ମ୍ୟାରେଜ୍ ପୂର୍ବରୁ ବି। ତ ଓକେ, ବାଏ। ତ ମୋର ମିନି ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଟାଟା, bye bye.